ରାଜ୍ୟସଭା ଯିବେ ସ୍ୱାତୀ। ପ୍ରଥମ ଥର ପାଇଁ ରାଜ୍ୟସଭା ପ୍ରାର୍ଥୀ ହେବେ ସ୍ୱାତୀ ମାଲିୱାଲ। ଏନେଇ ତାଙ୍କୁ ମନୋନୀତ କରିଛି ଆପ୍। ସ୍ୱାତୀଙ୍କୁ ସୁଶୀଲ କୁମାରଙ୍କ ସ୍ଥାନରେ ଦିଆଯାଇଛି ଟିକେଟ୍। ଆମ୍ ଆଦମୀ ପାର୍ଟି ତରଫରୁ ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷ ସ୍ୱାତୀ ମାଲିୱାଲଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ପାର୍ଟି ତରଫରୁ ପୁଣି ଥରେ ସଞ୍ଜୟ ସିଂଙ୍କ ଉପରେ ଭରସା କରାଯାଇଛି। ସଞ୍ଜୟ ସିଂ ଆପ୍ ଟିକେଟ୍ରୁ ପୁଣି ଥରେ ରାଜ୍ୟସଭା ପ୍ରାର୍ଥୀ ହେବେ। ଏନେଇ କୋର୍ଟ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ଜେଲରେ ବନ୍ଦ ଥିବା ସଞ୍ଜୟ ସିଂ ପୁଣି ଥରେ ରାଜ୍ୟସଭା ଏମ୍ପି ହେବେ। ଏହା ବ୍ୟତୀତ ଦିଲ୍ଲୀ ଏନ୍ସିଟିର ରାଜ୍ୟସଭା ସାଂସଦ ଏନ୍ଡି ଗୁପ୍ତାଙ୍କୁ ତୃତୀୟ ପ୍ରାର୍ଥୀ ଭାବରେ ଚୟନ କରିଛି ଆପ୍। ଅର୍ଥାତ୍ ରାଜ୍ୟସଭା ଏମ୍ପି ଭାବେ ଏନ୍ଡି ଗୁପ୍ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳ ହେବ। ଏଠାରେ କହି ରଖୁଛୁ, ଦିଲ୍ଲୀର ସମସ୍ତ ତିନି ଜଣ ରାଜ୍ୟସଭା ଏମ୍ପିଙ୍କ କାର୍ଯ୍ୟକାଳ ଜାନୁଆରୀ 27ରେ ଶେଷ ହେଉଛି। ଏହି ଆସନଗୁଡ଼ିକ ଉପରେ ନିର୍ବାଚନ ଜାନୁଆରୀ 19ରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ତିନୋଟି ଆସନରେ ତାର ପ୍ରାର୍ଥୀ ଘୋଷଣା କରିଛି। ଜାନୁଆରୀ 10 ତାରିଖ ନାମାଙ୍କନ ପତ୍ରର ଶେଷ ତାରିଖ ରହିଛି। ତେବେ ଯେହେତୁ ସଞ୍ଜୟ ସିଂ ଏବେ ଜେଲରେ ଅଛନ୍ତି, ତେଣୁ ସେ ସେହିଠାରୁ ହିଁ ପ୍ରାର୍ଥୀପତ୍ର ଭରିବେ ବୋଲି ସୂଚନା ମିଳିଛି। Bureau report, Mobile News 24x7।